ଦେଖନ୍ତୁ, ଦୀର୍ଘ 13 ଦିନ ଭିତରେ 7ଟି ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ସାରା ଭାରତବର୍ଷରେ ହେଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗେହ୍ଲା ପୁଅ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ, ତାଙ୍କ ପାଇଁ ସବୁ ସାତଖୁନ ମାଫ। ତେଣୁ ଅଶ୍ୱିନୀ ବୈଷ୍ଣବ ଯିଏ ରେଳ ବିଭାଗର ମନ୍ତ୍ରୀ ଦୀର୍ଘ ବର୍ଷ ଧରି ରହିଆସିଛନ୍ତି, ତାଙ୍କ ସମୟରେ ସର୍ବାଧିକ ଟ୍ରେନ୍ ଦୁର୍ଘଟଣା ହେଇଛି, ତଥାପି ନୀରବ ବସିଛନ୍ତି ସିଏ, ନା ତାଙ୍କର ନୈତିକତା ଜିମେଦାରୀ ନେଉଛି। ତାହେଲେ ଏତେ ସବୁ ଦୁର୍ଘଟଣା ଯେଉଁ ହେଉଛି, ଏହାର ଜିମେଦାରୀ କିଏ ନେବ? ମୁଁ ପ୍ରଶ୍ନ କରିବା ପାଇଁ ଚାହେଁ ଅଶ୍ୱିନୀ ବୈଷ୍ଣବକୁ, ଆପଣ ଲାଲବାହାଦୁର ଶାସ୍ତ୍ରୀଙ୍କ ଠାରୁ କିଛି ଶିଖନ୍ତୁ, ନୀତିଶ କୁମାରଙ୍କ ଠାରୁ କିଛି ଶିଖନ୍ତୁ, ମମତା ବାନାର୍ଜୀଙ୍କ ଠାରୁ କିଛି ଶିଖନ୍ତୁ। ଯେତେବେଳେ ଟ୍ରେନ୍ ଦୁର୍ଘଟଣା ହୁଏ, ରେଳ ବିଭାଗର ମନ୍ତ୍ରୀ ନୈତିକ ଜିମେଦାରୀ ନେଇ ସେ ବିଭାଗର ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତି, କିନ୍ତୁ ଇଏ କ'ଣ କରୁଛନ୍ତି? କେବଳ କ୍ୟାମେରା ଦେଖିକିରି, ବୁମ୍ ଦେଖିକିରି ଫଟୋ ଜୀବୀ ହେଉଛନ୍ତି, ଭିଡ଼ିଓ ଜୀବୀ ହେଉଛନ୍ତି, ନା ଏମାନଙ୍କ ପାଇଁ ଲୋକମାନଙ୍କର ଜୀବନର କିଛି ଦରଦ ଅଛି? ଆପଣ ଦେଖିଲେ ଓଡ଼ିଶାରେ ବାହାନଗାରେ ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ହେଲା, ତାକୁ ନେଇ ସେ ଫଟୋ ରାଜନୀତି କଲେ, ନୈତିକ ଜିମେଦାରୀ କେହି ନେଲେ ନାହିଁ। ସାରା ଭାରତବର୍ଷରେ ଯଦି ଟ୍ରେନ୍ ଦୁର୍ଘଟଣା ହେଉଛି, ନୈତିକ ଜିମେଦାରୀ କେହି ନେବେ ନାହିଁ, ତାହେଲେ ସରକାରଙ୍କୁ ଲୋକ କାହିଁକି ଗ୍ରହଣ କରିବେ? ନରେନ୍ଦ୍ର ମୋଦି କାହିଁକି ଚୁପ୍ ବସୁଛନ୍ତି? ଅମିତ ଶାହା କାହିଁକି ଚୁପ୍ ବସୁଛନ୍ତି? ଅଶ୍ୱିନୀ ବୈଷ୍ଣବ କାହିଁକି ନୀରବ ଆପଣ ଅଛନ୍ତି? ଲୋକମାନଙ୍କ ଟିକସ ପଇସାରେ ରେଳ ବିଭାଗ ଚାଲିଛି, ଆପଣ ରେଳ ବିଭାଗକୁ ସଠିକ୍ ଭାବେ ଯଦି ଚଲେଇ ପାରିବେ ନାହିଁ, ରେଳୱେ ବିଭାଗକୁ ପ୍ରାଇଭେଟାଇଜେସନ୍ କରାଯାଉଛି, କେବଳ ଯେଉଁମାନେ ପିଅନ ଚପଳାସୀ ତାଙ୍କ ଉପରେ ଆକ୍ସନ୍ ନିଆଯିବ, କିନ୍ତୁ ବଡ଼ ବଡ଼ ଅଫିସର, ମନ୍ତ୍ରୀ ଏମାନେ କାହିଁ ସୁରକ୍ଷିତ ଅଛନ୍ତି? ଏମାନଙ୍କର ସୁରକ୍ଷା କବଚ ହେଉଛନ୍ତି ନରେନ୍ଦ୍ର ମୋଦି, ଅମିତ ଶାହା। ତେଣୁ ସେଥିପାଇଁ ଅଶ୍ୱିନୀ ବୈଷ୍ଣବ ଚୁପ୍ ଅଛନ୍ତି। ଏ ଅଶ୍ୱିନୀ ବୈଷ୍ଣବ କିଏ ଆଜ୍ଞା? କିଏ? ଅଶ୍ୱିନୀ ବୈଷ୍ଣବ ଜଣେ ବ୍ୟୁରୋକ୍ରାଟ ଅଫିସର ଥିଲେ, ତାପରେ ସେ ଜଣେ ଖଣି ବିଭାଗର ରକ୍ଷା କବଚ ସାଜିଲେ, ଖଣି ମାଫିଆଙ୍କର ରକ୍ଷା କବଚ ସାଜିଲେ। ଏ ଖଣି ମାଫିଆ କମ୍ପାନୀରେ ସେ ଚାକିରି କଲେ। ଆଇଏସ୍ ଚାକିରି ଛାଡ଼ି କିଏ ଖଣି ମାଫିଆଙ୍କ ପାଖରେ ଚାକିରି କରେ? ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ଭିତରେ ବ୍ରିଜ୍ର କାମ କରୁଥିଲେ ଯେତେବେଳେ ବିଜେଡ଼ି ସରକାର ଥିଲା। ତେଣୁ ସେଥିପାଇଁ ସେ ତାଙ୍କ ପାଇଁ ସବୁ ସାତଖୁନ ମାପ ଅଛି। ତେଣୁ ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ଯଦି ରେଳ ଦୁର୍ଘଟଣା ଏମାନେ ରୋକିପାରିବେ ନାହିଁ, ଏମାନଙ୍କ ନୈତିକ ଜିମେଦାରୀ ନାହିଁ ଯେ ରାଜ୍ୟ ଚଳାନ୍ତୁ ବା ଦେଶ ଚଳାନ୍ତୁ। ଦେଖନ୍ତୁ, ଅଶ୍ୱିନୀ ବୈଷ୍ଣବ ରେଳ ବିଭାଗର ମନ୍ତ୍ରୀ ହେଲା ପରେ ସ୍ୱାଧୀନତା ପରଠାରୁ ଯେତିକି ଆକ୍ସିଡେଣ୍ଟ ହେଇନଥିଲା, ଏ ସମୟରେ ସର୍ବାଧିକ ଆକ୍ସିଡେଣ୍ଟ ହେଉଛି, ସର୍ବାଧିକ ଲୋକ ଆହତ ହୋଇଛନ୍ତି, ସର୍ବାଧିକ ଲୋକ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗେହ୍ଲା ପୁଅ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ। ତେଣୁ ସିଏ ଯାହା କରିବେ ତାଙ୍କ ପାଇଁ ସବୁ ମାପ, ସିଏ ସାତଖୁନ ମାପ ହେଇଯାଉଛି ଅଶ୍ୱିନୀ ବୈଷ୍ଣବଙ୍କ ପାଇଁ। ଯେତେବେଳେ ବାରମ୍ବାର ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି, ବିହାରରେ ହେଉଛି, ୟୁପିରେ ହେଉଛି, ଓଡ଼ିଶାରେ ହେଉଛି, ୱେଷ୍ଟବେଙ୍ଗାଲରେ ହେଉଛି, ଝାଡ଼ଖଣ୍ଡରେ ହେଉଛି, ତଥାପି କାହିଁକି ନୀରବ ବସୁଛନ୍ତି ସରକାର? ତେଣୁ ତାଙ୍କର କିଛି ଦୁର୍ବଳତା ରହୁଛି ଅଶ୍ୱିନୀ ବୈଷ୍ଣବଙ୍କ ଉପରେ, ସେଥିପାଇଁ ତାଙ୍କ ଉପରେ କୌଣସି ଆକ୍ସନ୍ ନିଆଯାଉ ନାହିଁ। ପୂର୍ବ ସରକାର ସମୟରେ ସମାନ ଘଟଣା ଘଟିଥିଲା, ଯେତେବେଳେ ପୂର୍ବ ଟେନ୍ୟୁର ତାଙ୍କର ଥିଲା 2019ରୁ 2024 ମସିହାରେ ସମାନ ସ୍ଥିତି ଥିଲା। ଏବେ ନୂଆ ପୁଣି ଆସିଲା ପରେ ଆଉ ଥରେ ଗୋଟେ ଟର୍ମ ଆସିଲା ପରେ ସମାନ ସ୍ଥିତି ଅଛି। ରେଲୱେ ବିଭାଗର ଇନଫ୍ରାଷ୍ଟ୍ରକ୍ଚରକୁ ବଦଳାଇ ଯାଉନାହିଁ, ପ୍ରାଇଭେଟାଇଜେସନ୍ କରାଯାଇଛି ରେଲୱେକୁ, ଏଥିପାଇଁ ଦୀର୍ଘ ଦିନ ହେବ ଏମିତି ଅସୁବିଧା ସୃଷ୍ଟି ହେଉଛି। ତେଣୁ ଏହାକୁ ନିୟନ୍ତ୍ରଣ କରିବାରେ ମୋଦି ଦାୟୀ, ଏଥିପାଇଁ ଅଶ୍ୱିନୀ ବୈଷ୍ଣବ ଦାୟୀ, ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଦାୟୀ।